अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ଇଏ କଣ ଯେ? ସେତେବେଳେ ତ ଏତେ ବଢିଆ ଆକ୍ଟିଂ କରୁଥିଲ, କିନ୍ତୁ ଦେଖିଲା ବେଳକୁ ଲାଷ୍ଟ ଟାଇମରେ ଏମିତି ହସି ଦେଇକିନା ପୁରା ସିନ୍ଟାକୁ ବିଗାଡ଼ି ଦେଲ।
କ'ଣ ଚାଲିଛି ଏଠି? ଆଉ ବାପା ଏତେ ହସୁଛନ୍ତି କାହିଁକି?
ଆଚ୍ଛା ଶୁଣ, ଡେଟ୍ ଫାଇନାଲ ହେଇଯାଇଛି। ଆଉ 3 ଦିନ ପରେ ଭାଗ୍ୟ ରେଖା ଶିଖା ଆଦର୍ଶର ବାହାଘର ହବାକୁ ଯାଉଛି।
ନାଇଁ, ତାମାନେ ମୁଁ ଯାହା ଭାବୁଥିଲି ସେମିତି କିଛି ବି ଘଟିନି। ନାନୀ ବୋଉକୁ ସେ ବିଷୟରେ କିଛି ବି ଜଣେଇନି।
ତା ସହିତ ମୁଁ ବି ଗୋଟେ କଥା କହିଦେଉଛି। ଆଜି ସକାଳେ ମଉସା ଆଉ ଶୁଭ୍ରାମା ନନାଙ୍କ ପାଖକୁ ଯାଇଥିଲେ। ନନା ଭାଗ୍ୟ ବାବା ଆଉ ରେଖାର ଜାତକ ମିଶେଇ କହିଲେ ଯେ ରେଖା ଏ ଘରକୁ ବୋହୂ ହେଇ ଆସିଲେ କାହାର କିଛି ଅମଙ୍ଗଳ ହବନି।
ହଁ, ନନା ଆଉ ଗୋଟେ ବି କଥା କହିଛନ୍ତି, ରେଖା ହେଉଛି ଏ ଘରର ସାକ୍ଷାତ ଲକ୍ଷ୍ମୀ। ରେଖା ଏ ଘରେ ରହିଲେ ଏ ଘରୁ ଯେତେ ଦୁଃଖ କଷ୍ଟ ସବୁ ଦୂରେଇ ଯିବ। ଏମିତି ବି ଭାଗ୍ୟ ଜୀବନରେ ଯଦି କେତେବେଳେ ବିପଦ ଆସେ, ସେ ବି ଦୂରେଇ ଯିବ।
ହେ ଭଗବାନ, ଆମ ଘରେ କିଏ ରହିଲେ ପରିବାରର ମଙ୍ଗଳ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ନନା ଯାହା କହୁଛନ୍ତି ସେସବୁ ସତ ହେଇଥାଉ। ମୋ ପୁଅ ଉପରେ କୌଣସି ବିପଦ ନ ଆସୁ।
ମାତ୍ର 3 ଦିନ ପରେ ବାହାଘର ହବ। ଏବେ ଏତେ କମ୍ ଦିନ ଭିତରେ ଆମେ ଏ ବାହାଘର ଅଟକେଇବୁ କେମିତି?
ଜେଜେ ହଠାତ୍ ଏମିତି ଗୋଟେ କଥା କହିକି ଆମମାନଙ୍କୁ ବଡ଼ ଅସୁବିଧାରେ ପକେଇଦେଲେ। ହଠାତ୍ କ'ଣ ଯେ କରାଯିବ ମୁଁ କିଛି ବୁଝିପାରୁନି।
ସେଇଥିପାଇଁ ମୁଁ ରେଖା ଆଉ ଶିଖାଙ୍କୁ ଆଶ୍ରମକୁ ନେଇଯିବି, ଯାହାଦ୍ୱାରା ବାହାଘରର ସବୁ କାମ ରୀତିନୀତି ଅନୁସାରେ ହେଇପାରିବ।
ବୋଉର ଖୁସି ପାଇଁ ତ ମୁଁ କିଛି ବି କରିପାରିବି। ସିଏ ଯାହା ସବୁ କହୁଛି ସବୁ କାମ ଠିକ୍ ସେଇପରି ହିଁ କରାଯିବ।
ମୁଁ ଏଠୁ ଚାଲିଗଲେ ବାହାଘର ଅଟକେଇବା ପାଇଁ ଯୋଉ ପ୍ଲାନ୍ କରିବାର ଅଛି ସେଟା କେମିତି କରିବି? ବୋଉ, ଅଲରେଡି ଆମ ଦି ଜଣଙ୍କ ବାହାଘର ହେଇସାରିଛି, ପୁଣି ଥରେ ରୀତିନୀତି ଅନୁସାରେ କରିବା କ'ଣ ଦରକାର ଯେ?
ଏ ଚାଲ ଚାଲ, ଉଦିତକୁ ଆଣିବା ପାଇଁ ଟାଇମ୍ ହେଇଗଲା, ଆସ।
ହଁ ଚାଲ ଜେଜେ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।